ନାହିଁ।
ସମସ୍ତଙ୍କୁ ନିବେଦନ କରୁଛି, ସଂଘର୍ଷ ସମିତି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ଏବଂ ମୁଁ ଏଠି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ଯଦି ଏ ଆନ୍ଦୋଳନକୁ ସରକାର ହାଲୁକା ଭାବରେ ନେଉଥିବେ, ସେ ଭୁଲ କରୁଛନ୍ତି।
ଏ ସଂଘର୍ଷ ସମିତିକୁ
ଏ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି, ଇଏ ଆହୁରି ଦୁର୍ବାର ହେବାକୁ ଯାଉଛି।
ଦେବା ପାଇଁ ବରିଷ୍ଠ ନେତୃ ମଣ୍ଡଳୀ ଆସି ଉପସ୍ଥିତ ଅଛନ୍ତି।
ଏବଂ ଗୋଟିଏ ଦାବି ରହିଛି, ଶିକ୍ଷାମନ୍ତ୍ରୀ ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ତାଙ୍କ ପଦବୀରୁ ଅପସରି ଯାଆନ୍ତୁ, ଇସ୍ତଫା ଦିଅନ୍ତୁ।
ସର୍ବପ୍ରଥମେ ଏ ସଂଘର୍ଷ ସମିତିର ଆହ୍ୱାନ ଥିଲା ଏ ହେଉଛି ଶାନ୍ତି ଶୃଙ୍ଖଳାର ଗଣଧାରଣା। ଆମେ ଶାନ୍ତି ବଜାୟ ରଖିବା। ଆମେ ଶାନ୍ତିରେ ବସି ସରକାରଙ୍କୁ ବିରୋଧ କରିବା।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଷଡ଼ଯନ୍ତ୍ର ହେଇଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ ଏବଂ ଆଉ ଅଳ୍ପ ଦିନ ଭିତରେ 6 ମାସିକିଆ ପରୀକ୍ଷା,
ଯୋଉ 2 ବର୍ଷର ସରକାର ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଯୁବ ଛାତ୍ର ନେତୃତ୍ୱକୁ ନିବେଦନ କରେ, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ, ଶାନ୍ତିରେ ବସନ୍ତୁ।
6 ମାସିକିଆ ପରୀକ୍ଷା, କିନ୍ତୁ ପିଲାମାନଙ୍କ ପାଖରେ ବହି ନାହିଁ। ତୁରନ୍ତ ପୂର୍ବ ବର୍ଷମାନଙ୍କରେ ଯେଉଁ ବହି ଥିଲା, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। ଏବଂ ଇଏ ଗଣଙ୍କ ସାଙ୍ଗରେ, କିଛି ଜଣଙ୍କ ନୁହଁ, ଗଣଙ୍କ ସାଙ୍ଗରେ ଇଏ ଷଡ଼ଯନ୍ତ୍ର ହେଇଛି, ଗଣଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ଗଣଙ୍କ ସାଙ୍ଗରେ ଅପରାଧ ହେଇଛି। ଯେଉଁମାନେ ଆଦିରେ ସମ୍ପୃକ୍ତ ଅଛନ୍ତି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଯେଉଁମାନେ ଏଥିରେ, କାରଣ ବିଭିନ୍ନ ସ୍ତର ଦେଇକି ଇଏ ଫାଇଲ୍ ମୁଭମେଣ୍ଟ ହେଇଥିଲା, ଆଦିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଗଣଙ୍କ ସାଙ୍ଗରେ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନମସ୍କାର ମଧ୍ୟ
ଦେଶଦ୍ରୋହ ମାମଲା ତାଙ୍କ ବିରୁଦ୍ଧରେ ଚାଲୁ କରାଯାଉ। ଏବଂ ଇଏ ଶିକ୍ଷାର ମନ୍ଦିର ଉପରେ ଆକ୍ରମଣ ହେଇଛି, ଆଘାତ ହେଇଛି। ଛାତ୍ରଛାତ୍ରୀଙ୍କର ଯେଉଁ ଭାବନା, ଅଭିଭାବକମାନଙ୍କର ଯେଉଁ ଭରସାକୁ ଏମାନେ ଭାଙ୍ଗିଛନ୍ତି, ସେଥିପାଇଁ ଏମାନେ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେତେ ଜଣ ଆଦିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଇଏ ଯେଉଁ ଆନ୍ଦୋଳନ ଆଗକୁ ମୁଣ୍ଡ ଟେକିବାକୁ ଯାଉଛି, ସରକାର ହିଁ ତା ପାଇଁ ଦାୟୀ ରହିବେ।
ଯନ୍ତର ମଇଦାନ ପରି ତୀବ୍ର ହେବ ନା ଓହରି ଯିବାର କ'ଣ ସମ୍ଭାବନା ଅଛି?
ଯନ୍ତର ମନ୍ତରର ପ୍ରସଙ୍ଗ ଅଲଗା ଥିଲା। ଇଏ ଗଣ ଆଦିରେ ଶିକ୍ଷକମାନେ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ ହେଇକି ଅଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ଅଭିଭାବକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ତ ଓଡ଼ିଶାର ଜନସଂଖ୍ୟାର 60 ଭାଗ ଲୋକ ଏ ଯେଉଁ ଘଟଣା ଘଟିଛି ତା ଦେହରେ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ଆଦିରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆମ ସାଙ୍ଗରେ ଅଛନ୍ତି ଏବଂ ଯୁବ ଛାତ୍ର ସଂଘର୍ଷ ସମିତିକୁ ବିଜୁ ଯୁବ ଛାତ୍ର ଜନତା ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛି। ଏବଂ ଯେତେ ପର୍ଯ୍ୟନ୍ତ ସରକାର ମୁଣ୍ଡ ନୁଆଇଁ ନାହାନ୍ତି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଦିନକୁ ଦିନ ଏ ଆନ୍ଦୋଳନ ଆହୁରି ବଢ଼ି ବଢ଼ି ଯାଉଛି, ଲୋକ ଯୋଡ଼ି ହେଇଯାଉଛନ୍ତି। ଆମେ ଆଶା ରଖିବୁ ସରକାରଙ୍କର ଚେତନା ଉଦୟ ହେବ ଏବଂ ସେମାନେ ଯେଉଁ ଦାବି ଅଛି ସେ ଦାବିକୁ ଗ୍ରହଣ କରିବେ।